ଜୟ ଜଗନ୍ନାଥ। ଦାରୁ ବ୍ରହ୍ମ କଳେବରಂ ସୁରବରಂ ପୂର୍ଣ୍ଣେନ୍ଦୁରମ୍ୟାନନಂ ଚଞ୍ଚତ ପଦ୍ମପଲାଶମଞ୍ଜୁନୟନಂ ଦିବ୍ୟୋପଚାରୈଶ୍ଚ ତୈ ସର୍ବେଷାं ମରୁତାं ପୁରଃ ପରମୟା ଭକ୍ତ୍ୟାର୍ଚୟत् ପଦ୍ମଜଃ ଭୂଦେବା ନରସିଂହରୂପିଣମମୁं ସୂର୍ଯ୍ୟପ୍ରଭಂ ଦୁର୍ଦରମ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ପବିତ୍ର ତଥା ଦିବ୍ୟ କଥାକୁ ଆମ୍ଭେମାନେ ନୀଳାଦ୍ରି ମହୋଦୟ ଗ୍ରନ୍ଥ ଆଧାରରେ ଶ୍ରବଣ କରୁଅଛେ। ବିଗତ ଅଧ୍ୟାୟରେ ଆମେ ଶୁଣିଥିଲେ, ବ୍ରହ୍ମା ପ୍ରଭୃତି ଦେବତାମାନେ ଶ୍ରୀ ଜଗନ୍ନାଥଙ୍କ ସହିତ ସପ୍ତଧା ବିଗ୍ରହଙ୍କୁ, ଅର୍ଥାତ୍ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଏବଂ ସୁଦର୍ଶନ, ଏଇ ଯେଉଁ ଚତୁର୍ଧା ବିଗ୍ରହଙ୍କ ସହିତ ଭୂଦେବୀ, ଶ୍ରୀଦେବୀ ଏବଂ ମାଧବ, ଏଇଭଳି ସପ୍ତଧା ବିଗ୍ରହଙ୍କୁ ରତ୍ନସିଂହାସନରେ ପ୍ରତିଷ୍ଠିତ କରାଇଛନ୍ତି। ତାପରେ କ'ଣ ହେଇଛନ୍ତି, ବର୍ତ୍ତମାନ ଆଜିର ଅଧ୍ୟାୟରେ ଆମେ ଶ୍ରବଣ କରିବା। କହୁଛନ୍ତି ସୂତ, ନୈମିଷାରଣ୍ୟର ଶୌନକାଦି ଋଷିମାନଙ୍କୁ ଯେତେବେଳେ ବର୍ଣ୍ଣନା କରୁଛନ୍ତି, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବିଷୟରେ ଯେତେବେଳେ ସେ ବର୍ଣ୍ଣନା କରି କହୁଛନ୍ତି, ସେତେବେଳେ କହୁଛନ୍ତି ଯେ ହେ ଋଷିମାନେ, ତତଃ ପୂଜାବସାନେଷୁ ବ୍ରହ୍ମା ଦେବಂ ସୁରେଶ୍ୱରಂ ଶତୋପଚାରତୋ ବିପ୍ରାହ ସମ୍ପୂଜ୍ୟାଥ ସ୍ତୁତିಂ ପଠନ୍। ଯେତେବେଳେ ଚତୁର୍ଧା ବିଗ୍ରହଙ୍କୁ ରତ୍ନସିଂହାସନରେ ଅଧିଷ୍ଠିତ କରେଇ ଦିଆଯାଇଛନ୍ତି, ତାପରେ ବ୍ରହ୍ମା ଶତୋପଚାରରେ, ଶତ ଅର୍ଥାତ୍ 100, 100 ଉପଚାରରେ ଶ୍ରୀ ଜଗନ୍ନାଥଙ୍କର ବା ରତ୍ନସିଂହାସନସ୍ଥ ଦେବତାମାନଙ୍କର ପୂଜା କରିଛନ୍ତି। ଶତୋପଚାରତୋ ବିପ୍ରାହ ସମ୍ପୂଜ୍ୟାଥ ସ୍ତୁତିಂ ପଠନ। ବିବିଧ ସ୍ତୁତି ପାଠ କରି ଶତ ଉପଚାରରେ ବ୍ରହ୍ମା ଶ୍ରୀ ଜଗନ୍ନାଥଙ୍କୁ ପୂଜା କରିଛନ୍ତି। ବ୍ରହ୍ମବାଚ। କେମିତି ବ୍ରହ୍ମା ସ୍ତୁତି ପାଠ କରିଛନ୍ତି, ଇଏ ଗୋଟିଏ ଅତ୍ୟନ୍ତ ସୁନ୍ଦର ପ୍ରସଙ୍ଗ। ଏଠି ବ୍ରହ୍ମା ଦଶାବତାରରେ ବା ଦଶାବତାର ସ୍ତୋତ୍ର ପାଠ କରି ମହାପ୍ରଭୁଙ୍କୁ ସ୍ତୁତି କରିଛନ୍ତି। ମହାପ୍ରଭୁ ହେଉଛନ୍ତି ସାକ୍ଷାତ ବିଷ୍ଣୁ। ତାଙ୍କର ଯେଉଁ ଦଶ ଅବତାର, ଅତି ପ୍ରସିଦ୍ଧ ଅବତାର, ପୁରାଣ ପ୍ରସିଦ୍ଧ ଦଶ ଅବତାରକୁ ବ୍ରହ୍ମା ମଧ୍ୟ ତାଙ୍କ ନିଜସ୍ୱ ଶୈଳୀରେ ସ୍ତୁତି କରିଛନ୍ତି। କ'ଣ ସେ ଶୈଳୀ, କ'ଣ ସେ ସ୍ତୁତି ନା କହୁଛନ୍ତି ବ୍ରହ୍ମା, ପରମ ବ୍ରହ୍ମ ପରମ ଧାମ ପବିତ୍ରମ ଚ ପରାତ୍ପରମ ପୂର୍ଣ୍ଣାନନ୍ଦମୟಂ ପୁଣ୍ୟମ ନିର୍ଗୁଣମ ସଚ୍ଚିଦାତ୍ମକମ। କହୁଛନ୍ତି, ହେ ପ୍ରଭୁ, ଆପଣ କିଏ? ଆପଣ ହେଉଛନ୍ତି ପରମ ବ୍ରହ୍ମ, ପରମ ଧାମ, ଆପଣ ପବିତ୍ର ଏବଂ ପରାତ୍ପର ଅଙ୍ଗ। ଆପଣ ସର୍ବଦା ବିଦ୍ୟମାନ ଅଛନ୍ତି ଏବଂ ଆପଣ ହେଉଛନ୍ତି ପୁଣ୍ୟ, ନିର୍ଗୁଣ ଏବଂ ସଚ୍ଚିଦାତ୍ମା। ସତ୍ଚିତ ଆତ୍ମା ଯେଉଁ ବେଦାନ୍ତ ତତ୍ତ୍ୱ, ଉପନିଷଦ ତତ୍ତ୍ୱ, ବୈଦିକ ତତ୍ତ୍ୱ, ସେ ତତ୍ତ୍ୱକୁ ଏଠି ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ପ୍ରକୃତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯଦ୍ୟପି ସିଏ ମାନବୀୟ ଲୀଳା କରୁଛନ୍ତି, ଯେଉଁଭଳି ଭାବରେ ମନୁଷ୍ୟ ସେଇଭଳି ଭାବରେ ପ୍ରଭୁ, ଯେଉଁଭଳି ଭାବରେ ଏ ପିଣ୍ଡରେ, ଏ ଦେହରେ ସମସ୍ତ ପ୍ରକାରର ବ୍ୟବସ୍ଥା ରହିଛନ୍ତି, ଠିକ୍ ସେଇଭଳି ଭାବରେ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କିନ୍ତୁ ବାସ୍ତବରେ ମହାପ୍ରଭୁ ହେଉଛନ୍ତି ବୈଦିକ ତତ୍ତ୍ୱ ବା ଉପନିଷଦ ତତ୍ତ୍ୱରେ ଯେଉଁ ବର୍ଣ୍ଣିତ କରାଯାଇଛନ୍ତି ପରମ ବ୍ରହ୍ମ, ପରମାତ୍ମା, ସତ୍ ଚିତ୍ ଆନନ୍ଦ, ଏଇ ଯେଉଁ ବେଦାନ୍ତ ତତ୍ତ୍ୱ ଭିତରକୁ ଯେତେବେଳେ ଆମେ ପଶିଯିବା, ସେତେବେଳେ ମହାପ୍ରଭୁ ହେଉଛନ୍ତି ସମଗ୍ର ବିଶ୍ୱର ଅଧିଷ୍ଠିତ ଦେବତା, ଯିଏ ସବୁଠାରେ ବିଦ୍ୟମାନ। ସେଇଥିପାଇଁ ତ ଶଙ୍କରାଚାର୍ଯ୍ୟ କହିଥିଲେ, ଆଦି ଶଙ୍କରାଚାର୍ଯ୍ୟ, ଅହಂ ବ୍ରହ୍ମାସ୍ମି। ପ୍ରତ୍ୟେକଟି ମନୁଷ୍ୟ, ପ୍ରତ୍ୟେକଟି ଜୀବ ବ୍ରହ୍ମ ତତ୍ତ୍ୱରେ ପରିପୂର୍ଣ୍ଣ ହେଇ ରହିଛନ୍ତି। ସେଇ ବ୍ରହ୍ମ ତତ୍ତ୍ୱ କିଏ ନା ସିଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁକରି ସେ କହୁଛନ୍ତି ପୂର୍ଣ୍ଣାନନ୍ଦମୟಂ ପୁଣ୍ୟମ ନିର୍ଗୁଣମ ସଚ୍ଚିଦାତ୍ମକମ। ହେ ପ୍ରଭୁ, ଆପଣ ହେଉଛନ୍ତି ସତ୍ ଚିତ୍ ଏବଂ ଆନନ୍ଦର ପରିପୂର୍ଣ୍ଣ ସ୍ୱରୂପ। ତାପରେ କହୁଛନ୍ତି ବେଦାନ୍ତ ବେଦ୍ୟମ ପରମಂ ସର୍ବତୋ ମୁଖମବ୍ୟୟମ ନିରୀହಂ ଶାଶ୍ୱତಂ ଶାନ୍ତಂ ଶିବಂ ତତ୍ତ୍ୱବିଦାନ୍ୱିତମ୍। ଆମେ ବର୍ତ୍ତମାନ ମହାପ୍ରଭୁଙ୍କୁ ଶୁଣୁଛେ, ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଲୀଳା, ମହାପ୍ରଭୁଙ୍କର ଯେଉଁ ଦିବ୍ୟ ବିଗ୍ରହ, ସେ ବିଗ୍ରହ ତତ୍ତ୍ୱ, ସେ ବିଗ୍ରହଙ୍କ ଭିତରେ କିଏ ଅଛନ୍ତି ବର୍ତ୍ତମାନ ବ୍ରହ୍ମା ସ୍ତୁତି କରିକି ବୁଝାଉଛନ୍ତି ଯେ ଆପଣ କିଏ? ବେଦାନ୍ତ ବେଦ୍ୟମ, ବେଦର ଅନ୍ତ ଯେଉଁ ବେଦାନ୍ତ, ଯିଏ ପରବ୍ରହ୍ମଙ୍କର ତତ୍ତ୍ୱକୁ, ଆତ୍ମା ଏବଂ ପରମାତ୍ମା ତତ୍ତ୍ୱକୁ ପ୍ରତିପାଦନ କରିବା ପାଇଁ ଯେଉଁ ବେଦାନ୍ତ ତତ୍ତ୍ୱ ସର୍ବୋତ୍ତମ ରହସ୍ୟ ଅଟନ୍ତି, ସେଇ ରହସ୍ୟପୂର୍ଣ୍ଣ ତତ୍ତ୍ୱ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ କହୁଛନ୍ତି ବେଦାନ୍ତ ବେଦ୍ୟମ ପରମମ୍, ଆପଣ ହେଉଛନ୍ତି ବେଦାନ୍ତ ଦ୍ୱାରା ଆପଣଙ୍କୁ ଜାଣି ହେଉଥିବା ପରମ ତତ୍ତ୍ୱ। ଆପଣଙ୍କୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ଆମେ ତ ଆପଣଙ୍କୁ ଆମର ଯେଉଁ ଚକ୍ଷୁ ମାଧ୍ୟମରେ ଆମେ ଆପଣଙ୍କୁ ଦର୍ଶନ କରୁଛୁ, ଆପଣଙ୍କର ଶ୍ରୀ ବିଗ୍ରହଙ୍କୁ, ସିଏ ତ ସାମାନ୍ୟ ଦର୍ଶନ। ଆମର ଦର୍ଶନ ମହାପ୍ରଭୁଙ୍କୁ ଆମେ ଯେଉଁ ଦର୍ଶନ କରୁଛେ ଯାଇ ଶ୍ରୀମନ୍ଦିରରେ, ଏ ଦର୍ଶନ କ'ଣ ତତ୍ତ୍ୱପୂର୍ଣ୍ଣ ଦର୍ଶନ? ଏ ଚକାଡୋଳାଙ୍କୁ ଦେଖିଦେଇ ଆମେ ଖୁସି ହେଇଯାଉଛେ, ଏତିକି ଖୁସି ହେଇଯାଉଛେ କିଛି ନ ଜାଣିକି। ଆମେ ତାଙ୍କର ତତ୍ତ୍ୱ ଆଦୌ ଜାଣିନାହେଁ, କିନ୍ତୁ ଆମକୁ କେତେ ଆନନ୍ଦ ଦଉଛନ୍ତି ମହାପ୍ରଭୁଙ୍କର ଚକାଡୋଳା, ତାଙ୍କର ଶ୍ରୀ ବିଗ୍ରହ। ଯେତେବେଳେ ତାଙ୍କର ଯେଉଁ ତତ୍ତ୍ୱ, ବେଦାନ୍ତ ତତ୍ତ୍ୱ, ମହାପ୍ରଭୁଙ୍କର ଯେଉଁ ବିଶିଷ୍ଟ ତତ୍ତ୍ୱକୁ ଆମେ ଯେତେବେଳେ ଜାଣିବା ଏବଂ ଜାଣି ସାରିବା ପରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା, ସେତେବେଳର ଆନନ୍ଦ ହେଉଛି ଅପୂର୍ବ ଆନନ୍ଦ। ଏମିତି ସାଧାରଣ ଭାବରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, କେତେ ଆନନ୍ଦ ପାଉଛେ। ଆଉ ଯେଉଁମାନେ ଟିକେ ପୁରାଣ ତତ୍ତ୍ୱ ଜାଣିଛନ୍ତି, ରାମାୟଣ ହୁଅନ୍ତୁ ଅଥବା ମହାଭାରତ ହୁଅନ୍ତୁ ଅଥବା ଶ୍ରୀମଦ୍ ଭାଗବତ ହୁଅନ୍ତୁ, କୃଷ୍ଣଙ୍କର ଲୀଳା ହୁଅନ୍ତୁ ଅଥବା ଯେଉଁ ଦଶ ଅବତାରଙ୍କ କଥା ହୁଅନ୍ତୁ, ତାଙ୍କୁ ଯେଉଁମାନେ ଜାଣିଛନ୍ତି ଏସବୁ ତତ୍ତ୍ୱକୁ, ପୁରାଣ ତତ୍ତ୍ୱକୁ, ତାଙ୍କୁ ଆହୁରି କେତେ ଆନନ୍ଦ ଦଉଥିବ। ଏବଂ ତା ଉପରେ ଯେଉଁମାନେ ବେଦାନ୍ତକୁ ଜାଣିଛନ୍ତି, ଯେଉଁ ବେଦାନ୍ତ ହେଉଛନ୍ତି ସର୍ବତତ୍ତ୍ୱ ସର୍ବରହସ୍ୟମୟ, ସେଇ ବେଦାନ୍ତ ତତ୍ତ୍ୱକୁ ଯେଉଁମାନେ ଜାଣି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସେମାନେ ପରମାନନ୍ଦ ପ୍ରାପ୍ତ କରୁଥିବେ। ତେଣୁ ସିଏ କହୁଛନ୍ତି ବ୍ରହ୍ମା ଯେ ବେଦାନ୍ତ ବେଦ୍ୟମ ପରମಂ ସର୍ବତୋ ମୁଖମବ୍ୟୟମ। ଆପଣଙ୍କୁ ଆମର ସାଧାରଣ ଚକ୍ଷୁ ଠିକ ଭାବରେ ଜାଣିପାରିବ ନାହିଁ। ପୁରାଣ ଦ୍ୱାରା ବା ପୁରାଣକୁ ପାଠ କରି, ବିବିଧ ପୁରାଣ ଶାସ୍ତ୍ରକୁ ଅଧ୍ୟୟନ କରି ଆପଣଙ୍କୁ ଯଦି ଆମେ ଦର୍ଶନ କରିବୁ, ତେବେ ଠିକ ଭାବରେ ଜାଣିପାରିବୁ ନାହିଁ। କାରଣ ସେଥିରେ ମଧ୍ୟ, ପୁରାଣରେ ମଧ୍ୟ ଆପଣ କେତେବେଳେ ରାମାବତାର ହେଇଛନ୍ତି, କେତେବେଳେ ନୃସିଂହାବତାର ହେଇଛନ୍ତି, କେତେବେଳେ ମତ୍ସ୍ୟାବତାର ହେଇଛନ୍ତି, କେତେବେଳେ କଚ୍ଛପ ଅବତାର ଧାରଣ କରିଛନ୍ତି, କେତେବେଳେ ପରଶୁରାମ ହେଇଛନ୍ତି। ତେଣୁ ସିଏ ମଧ୍ୟ ଦେହଧାରୀ ଆପଣ ହେଇଛନ୍ତି, ସେଠି ଦେହକୁ ଧାରଣ କରିଛନ୍ତି। କିନ୍ତୁ ତା ଉପରକୁ ବେଦାନ୍ତ ତତ୍ତ୍ୱକୁ ଯେତେବେଳେ ଜାଣିବା, ସର୍ବରହସ୍ୟମ ପୁରୁଷୋତ୍ତମସ୍ୟ, ସେଇଠି ଯେଉଁ ପୁରୁଷୋତ୍ତମଙ୍କର ରହସ୍ୟ ସେଇଠି ଜଣାପଡ଼ିବ। ସିଏ କିଏ ନା ସିଏ ହେଉଛନ୍ତି ସର୍ବବ୍ୟାପକ ତତ୍ତ୍ୱ। ସେ ସର୍ବବ୍ୟାପକ ତତ୍ତ୍ୱ, ପରବ୍ରହ୍ମ ତତ୍ତ୍ୱ, ସଚ୍ଚିତ ଆନନ୍ଦ ତତ୍ତ୍ୱ ଆମେ ବେଦାନ୍ତ ଦ୍ୱାରା ଜାଣିପାରିବା। ଏବଂ ସେଇ ତତ୍ତ୍ୱରେ ଯେତେବେଳେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା, ସେତେବେଳେ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ତତ୍ତ୍ୱକୁ ଆମେ ଜାଣିବାରେ ଏକ ସ୍ୱତନ୍ତ୍ର ଆନନ୍ଦ ଅନୁଭବ କରିବା। ତେଣୁ କହୁଛନ୍ତି ବେଦାନ୍ତ ବେଦ୍ୟମ ପରମಂ ସର୍ବତୋ ମୁଖମବ୍ୟୟମ ନିରୀହಂ ଶାଶ୍ୱତಂ ଶାନ୍ତಂ ଶିବಂ ତତ୍ତ୍ୱବିଦାନ୍ୱିତମ୍। ଆପଣ ହେଉଛନ୍ତି ଅବ୍ୟୟ, ନିରୀହ, ଶାଶ୍ୱତ, ସର୍ବଦା ଆପଣଙ୍କର ସ୍ଥିତି ରହିଛି, ସେଥିପାଇଁ ହେଉଛନ୍ତି ଆପଣ ଶାଶ୍ୱତ ଏବଂ ଆପଣ ଶାନ୍ତ, ସର୍ବଦା ଶାନ୍ତ, ଶିବ ଆନନ୍ଦ ମଙ୍ଗଳମୟର ପ୍ରତୀକ ହେଉଛନ୍ତି ଆପଣ ଏବଂ ତତ୍ତ୍ୱବିତ୍, ଆପଣଙ୍କ ପାଖରେ ସମସ୍ତ ତତ୍ତ୍ୱ ପରିପୂର୍ଣ୍ଣ ହେଇ ରହିଛନ୍ତି। ତାପରେ କିଏ ସେ ମହାପ୍ରଭୁ? ଅଜମ ନିରଞ୍ଜନମ ତାବତ ବାଙ୍ମନସ ଗୋଚରମ ନମଃ ପରତରମ ତଦ୍ବୈ ବ୍ରହ୍ମ ନିର୍ବାଣ କାରଣମ। ଆପଣ ହେଉଛନ୍ତି ଅଜମ, ନ ଜ, ଯାହାଙ୍କର ଜନ୍ମ ନାହିଁ, ଆପଣଙ୍କର ଜନ୍ମ ନାହିଁ, ଆପଣ ସର୍ବଦା ଅଛନ୍ତି। ଅର୍ଥାତ୍ ଆପଣ ଏ ବିଶ୍ୱ ବ୍ରହ୍ମାଣ୍ଡରେ ସର୍ବଦା ରହିଛନ୍ତି। ଅଜମ ନିରଞ୍ଜନମ ନ ଅଞ୍ଜନମ ନିରଞ୍ଜନମ, ଆପଣଙ୍କର କାଳିମା ନାହିଁ, ଆପଣ ସର୍ବଦା ସ୍ୱଚ୍ଛ, ଆପଣ ସର୍ବଦା ଶୁଦ୍ଧ ବୁଦ୍ଧ ପ୍ରତୀକ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାପରେ ତାବତ ବାଙ୍ଗ ମନସ ଗୋଚରମ, ମନ ଏବଂ ବଚନ ଦ୍ୱାରା ଆପଣଙ୍କୁ କେବେ ଆମ୍ଭେ ପ୍ରାପ୍ତ କରିପାରିବା ନାହିଁ। ଆମେ ବାଣୀ ସେବା କରୁଛେ, ଆମେ କହୁଛେ, କଥନ ମାଧ୍ୟମରେ ମହାପ୍ରଭୁଙ୍କୁ ପାଇବା ସହଜ ନୁହେଁ ଏବଂ ଆମ ମନ ଯାଇକି ମହାପ୍ରଭୁଙ୍କୁ ଖୋଜିକି ପାଇଯିବ ତାହା ମଧ୍ୟ ସହଜ ନୁହେଁ। ସିଏ ହେଉଛନ୍ତି ଅତ୍ୟନ୍ତ ଗଭୀର ତତ୍ତ୍ୱ, ବେଦାନ୍ତ ତତ୍ତ୍ୱ, ଯାହା ସିଏ କହିଲେ ଯେ ତାଙ୍କୁ ପାଇବା ପାଇଁ ହେଲେ ଆମର ଶ୍ରଦ୍ଧା, ଭକ୍ତି ଏବଂ ସମର୍ପଣ ଭାବନା, ସେଇ ସମର୍ପଣ ଭାବନାରେ ଯାଇ ଆମେ ମହାପ୍ରଭୁଙ୍କୁ ପାଇପାରିବା। ଆମେ ଜ୍ଞାନ ବୁଦ୍ଧି ଦ୍ୱାରା ମହାପ୍ରଭୁଙ୍କୁ ପାଇବା ପାଇଁ ଯଦି ଚେଷ୍ଟା କରିବା, ତେବେ ନିରର୍ଥକ ହେବ। ଏବଂ ନମଃ ପରତରಂ ତଦ୍ବୈ ବ୍ରହ୍ମ ନିର୍ବାଣ କାରଣମ, ଏବଂ ଆପଣ ହେଉଛନ୍ତି କିଏ ନା ପରବ୍ରହ୍ମ ଏବଂ ନିର୍ବାଣର କାରଣ। ନିର୍ବାଣ ଅର୍ଥାତ୍ ମୁକ୍ତି। ଏ ସଂସାରରୁ ମୁକ୍ତି ଦେବା ପାଇଁ ଯଦି କେହି ସମର୍ଥ, ସିଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଆପଣଙ୍କୁ ମୁଁ ପ୍ରଣାମ କରୁଛି, ନମସ୍କାର କରୁଛି। ନମଃ ନମସ୍କାର କରୁଛନ୍ତି ବାରମ୍ବାର, ଯେମିତି ନମସ୍କାର କରିଥିଲେ ଶ୍ରୀମଦ୍ ଭଗବତ ଗୀତାରେ ଆପଣମାନେ ଦେଖିଥିବେ, ଅର୍ଜୁନ ଭଗବାନ କୃଷ୍ଣଙ୍କର ବିଶ୍ୱରୂପକୁ ଦର୍ଶନ କରି ବାରମ୍ବାର ନମସ୍କାର କରିଛନ୍ତି, ପ୍ରଣାମାଞ୍ଜଳି ସମର୍ପଣ କରିଛନ୍ତି। ବ୍ରହ୍ମା ମଧ୍ୟ ଠିକ୍ ସେଇଭଳି ଭାବରେ କହୁଛନ୍ତି, ଅନୁଗ୍ରହାୟ ଲୋକାନାಂ ନାନା ରୂପଧରಂ ପ୍ରଭୁಂ ବନ୍ଦେହಂ କମଳାକାନ୍ତಂ ସ୍ଫୁଟିତାମ୍ବୁଜଲୋଚନಂ। ହେ ପ୍ରଭୁ, ଲୋକାୟ ଲୋକମାନଙ୍କର, ଲୋକାନାମ ଅନୁଗ୍ରହାୟ, ଏଇ ଯେଉଁ ଲୋକ ତିନି ଲୋକ ରହିଛନ୍ତି, ଭୂଲୋକ ଏବଂ ସ୍ୱର୍ଲୋକ ଏବଂ ଯେଉଁ ଦ୍ୟୁଲୋକ, ବିଶେଷ ଭାବରେ ଆମର ତିନୋଟି ଲୋକ ରହିଛନ୍ତି, ଆକାଶ ଲୋକ, ମର୍ତ୍ତ୍ୟଲୋକ ଏବଂ ପାତାଳ ଲୋକ। ତତ୍ସହିତ ଚତୁର୍ଦଶ ଭୁବନ, ଭୂ ଭୁବଃ ସ୍ୱଃ ମହଃ ଜନଃ ତପଃ ସତ୍ୟମ, ଏଇଭଳି ଭାବରେ ସପ୍ତଲୋକ ଏବଂ ଅତଳ ବିତଳ ସୁତଳ ତଳାତଳ ରସାତଳ ମହାତଳ ପାତାଳ, ଏଇଭଳି ଭାବରେ ପୁନଃ ସପ୍ତଲୋକ ତଳ ପାତାଳ ପର୍ଯ୍ୟନ୍ତ ସାତଟି ଅଧୋଲୋକ ଏବଂ ସାତଟି ଉର୍ଦ୍ଧ୍ୱଲୋକ। ଏଇ ଯେଉଁ ଚତୁର୍ଦଶ ଭୁବନର ଆପଣ ହେଉଛନ୍ତି କିଏ ନା କର୍ତ୍ତା। ଅନୁଗ୍ରହାୟ ଲୋକାନମ, ଏଇ ଯେଉଁ ଲୋକ ଚତୁର୍ଦଶ ଭୁବନ ଏବଂ ବିଶେଷ ଭାବରେ ତିନି ଲୋକର ଆପଣ ହେଉଛନ୍ତି ଅନୁଗ୍ରହକର୍ତ୍ତା। ନାନା ରୂପ ଧରମ ପ୍ରଭୁ। ତେଣୁ ଯେତେବେଳେ ଚତୁର୍ଦଶ ଭୁବନକୁ ଆପଣ ପରିପାଳନ କରୁଛନ୍ତି, ଆପଣ ଅନେକ ରୂପ ଧାରଣ କରିଛନ୍ତି। ବନ୍ଦେହಂ କମଳାକାନ୍ତମ ସ୍ଫୁଟିତାମ୍ବୁଜଲୋଚନମ। ହେ କମଳାକାନ୍ତ, ହେ ଲକ୍ଷ୍ମୀଙ୍କର ପ୍ରିୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସ୍ଫୁଟିତାମ୍ବୁଜଲୋଚନମ, ଆପଣ ସ୍ଫୁଟ ଅମ୍ବୁଜ ଅର୍ଥାତ୍ ପଦ୍ମଲୋଚନ ତୁଲ୍ୟ ହେ ମହାପ୍ରଭୁ, ଆପଣଙ୍କୁ ମୁଁ ବାରମ୍ବାର ନମସ୍କାର କରୁଛି। ବନ୍ଦେହಂ କମଳାକାନ୍ତମ, ହେ ପ୍ରଭୁ, ହେ କମଳାକାନ୍ତ, ଆପଣଙ୍କୁ ମୁଁ ଅଭିବନ୍ଦନ କରୁଛି, ଅଭିନନ୍ଦନ କରୁଛି, ପ୍ରଣାମାଞ୍ଜଳି ସମର୍ପଣ କରୁଛି। ଆପଣ କୃପା କରନ୍ତୁ, ଆପଣ ଏଇ ଯେଉଁ ରତ୍ନ ସିଂହାସନରେ ବିରାଜମାନ କରି ଏ ବିଶ୍ୱକୁ ପରିପାଳନ କରନ୍ତୁ। ଏହାପରେ ମହାପ୍ରଭୁଙ୍କର ଦଶାବତାରକୁ ବର୍ଣ୍ଣନା କରିଛନ୍ତି ବ୍ରହ୍ମା, ତାହାକୁ ଆମେ ଆଗାମୀ ଅଧ୍ୟାୟରେ ଅଧ୍ୟୟନ କରିବା। ଜୟ ଜଗନ୍ନାଥ।